ନମସ୍କାର। ଲକଡାଉନ ଲିଟରେଚର, କେବେ ଭାବିଥିଲେ ଏମିତି ଏକ ଶବ୍ଦ ତିଆରି ହୋଇପାରିବ ବୋଲି? ସତରେ କେବେ ଭାବି ନ ପାରିଥିବା ସମୟଟି ଆଜି ଆସି ପହଞ୍ଚି ଯାଇଛି, ଆମ ସମସ୍ତଙ୍କର ମେରୁଦଣ୍ଡକୁ ଦୋହଲେଇ ଦେଇଛି। ସତରେ ତ ମନେ ହେଲା ଯେମିତି ସବୁକିଛି ଠପ୍ ହେଇଯାଇଛି। ଏ କରୋନା ଖରା, ଏ ନିସ୍ତବ୍ଧ ରାସ୍ତା, ମତେ ତ ଲାଗୁଥିଲା ଯେମିତି ଚଢେଇ ମାନେ ବି ତାଙ୍କର ରାବିବା ବନ୍ଦ କରିଦେଇଛନ୍ତି, ମଲ୍ଲି ବି ଫୁଟୁ ନଥିଲା। କିନ୍ତୁ ଧୀରେ ଧୀରେ ଆମେ ଘରେ ରହିବା ଶିଖିଗଲୁ। ଚଢେଇ ତାର କୋଳାହଳ କରିବା ଆରମ୍ଭ କରିଦେଲେ, ବଗିଚା ଭରିଗଲା ଫୁଲରେ। କାହିଁକି ନା ଆମେ ଧୈର୍ଯ୍ୟ କଣ ଜାଣିନୁ। ଏଇ ଅସମୟରେ କିଏ କେତେ ଉପାୟରେ ତାର ଭୂମିକା ନିର୍ବାହ କରୁଛି, କିଏ ସେବା କରୁଛି, କିଏ ତାର ଜ୍ଞାନ ଦେଇ ଗବେଷଣାରେ ଲିପ୍ତ ଅଛନ୍ତି, ଅନେକ ଜଣ ନିୟମ ଶୃଙ୍ଖଳାକୁ ପାଳନ କରିବାରେ ତାଙ୍କର ପୁରା ଜୀବନ ଲଗେଇ ଦେଇଛନ୍ତି, କିଛି ଜଣ ଖବର ନେବାରେ। କିନ୍ତୁ ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ ରହିବା ଆବଶ୍ୟକ ପଡୁଛି ବା ସମସ୍ତେ ଗୋଟିଏ ଜିନିଷ ହିଁ କରୁଛନ୍ତି, ତାହା ହେଉଛି ସାହସ। ଆମ ଭିତରେ ଧୈର୍ଯ୍ୟ, ସାହସ, ସ୍ନେହ, ସୌହାର୍ଦ୍ଦ୍ୟ, ସହାନୁଭୂତି, ସମବେଦନା ଏସବୁ ସୃଷ୍ଟି ହେବା ଦରକାର ଏବଂ ରହିଥିବା ଦରକାର, ତେବେ ଯାଇକି ଆମେ ଜିତିପାରିବା ଏଇ ଯୁଦ୍ଧ। ଏବେ ତ ସାରା ବିଶ୍ୱ ଲଢୁଛି ଗୋଟେ ଯୁଦ୍ଧ। ବ୍ୟକ୍ତିଗତ ଭାବରେ ମୋର ତ ଯଥେଷ୍ଟ ସମସ୍ୟା ସୃଷ୍ଟି ହେଇଛି, ଚିନ୍ତା ସୃଷ୍ଟି ହେଇଛି। ଘରେ ମୋର ପରୀକ୍ଷାର୍ଥୀ, ପରୀକ୍ଷା ରହିଯାଇଛି ଅଧାରେ। ଷ୍ଟୁଡେଣ୍ଟ ମାନେ ବି ବାରମ୍ବାର ଫୋନ କରୁଛନ୍ତି, ସେମାନେ ବି ଆଶଙ୍କାରେ ବଢୁଛନ୍ତି, ତାଙ୍କର ଅବସାଦ, ମାନସିକ ଅବସାଦ ବି ସୃଷ୍ଟି ହେଲାଣି। ତେଣୁ ତାଙ୍କମାନଙ୍କ ପାଇଁ ଅନେକ କିଛି ପଜିଟିଭଲି କହିବାକୁ ପଡୁଛି, ନାଇଁ ସବୁ ଠିକ ହେଇଯିବ, ସବୁ ସମୟ ଏମିତି ଆସେ, ସମୟ ତାର ଆସେ ଆଉ ଯାଏ। ଆମକୁ ଶିଖିବାକୁ ହୁଏ କେମିତି ଲଢିବାକୁ ହେବ। ସତ କହିବାକୁ ଗଲେ ଆମେ ଯୋଉମାନେ ଗୃହ ସମ୍ଭାଳୁଥିବା ଲୋକ ଏବଂ ତା ସାଙ୍ଗରେ ଆମର କର୍ମ ଏବଂ ଏଇ ଯୋଉ ସୃଜନ, ଆମକୁ ସମୟ ସବୁବେଳେ ନିଅଣ୍ଟ। କିନ୍ତୁ ତଥାପି ଏସବୁ ଗୃହ କାମ କର୍ମ ତ ଟିକେ ଅଧିକ ବଢି ଯାଇଛି, ପିଲାମାନଙ୍କୁ ଅନଲାଇନରେ ପାଠ ପଢେଇବାକୁ ପଡୁଛି। ତା ସହିତ ମୁଁ ମୋର ସମୟ ବାହାର କରି ନେଇଛି ନିଜ ପାଇଁ, କିଛି ପଢୁଛି, ଲେଖୁଛି। ଲେଖିବା ତ ନିଶ୍ଚୟ ବଢେଇ ଦେଇଛି, କାରଣ ସମୟ କିଭଳି ନଷ୍ଟ ନ କରେ ସେ ହିଁ ମୋର ସବୁଠୁ ଗୋଟେ ଲକ୍ଷ୍ୟ ଥାଏ। ତେଣୁ ପଢା ଲେଖା କାମ ସହିତ ଆଉ କିଛି ସବୁଠୁ ଭଲ ଏବଂ ସବୁଠୁ ମୁଁ କହିବି ଏଇ ଲକଡାଉନ ସମୟରେ ମୋର ମୂଲ୍ୟବାନ ସମୟ ହେଉଛି ସକାଳ। ମୁଁ ସାଧାରଣତଃ ସକାଳଟା ମତେ ମିଳେନି, ସକାଳୁ ଗୃହକର୍ମରେ ଲିପ୍ତ ରହିଲେ ସେ ପଜିଟିଭିଟିଟା ମିଳେନି। ତେଣୁ ଏବେ ସକାଳୁ ମୁଁ ଶୀଘ୍ର ଉଠି ଯାଉଛି ଏବଂ ଆଗ ଉଠି ଦେଖୁଛି ବାଦଲ ଭିତରେ କୋଉଠି ଟିକେ ଲାଲ ଛିଟା ଟିକେ ମିଳିବ କି ଦେଖିବାକୁ। ଆଉ ଗୋଟେ ପିଲାଦିନର ଗୋଟେ ସବୁବେଳେ ଅଭ୍ୟାସ ଥାଏ, ଚଢେଇଟିଏ କୋଉଠି ଗଛ ଭିତରେ ଯେତେବେଳେ ତାର ଶବ୍ଦଟା ଶୁଣେ ମୁଁ ଦୌଡ଼ିଯାଏ, କୋଉଠି ଅଛି ଚଢେଇଟା, କୋଉଠି କୋଉଠି, ଏଇଠି ଅଛି। ତେଣୁ ମୁଁ ଏମିତି ଯେ ସେଇ ଗହନ ଗଛ ଭିତରେ ସେ ଚଢେଇଟି ସେଇଠି ଥାଏ, କିନ୍ତୁ ମୋ ଆଖିକୁ ଦେଖାଯାଏନି, କିନ୍ତୁ ମୁଁ ଖୋଜି ଚାଲିଥାଏ। ଆଉ ସେ ଖୋଜିବା ପ୍ରୋସେସ ଚାଲିଛି, ଚଢେଇ ଉଡି ଯାଉଛି, ଡାଳଟି କେବଳ ଝୁଲୁଛି, ମୁଁ ଦେଖୁଛି। ତଥାପି ସେଇ ଯୋଉ ମଜାଟା ନଉଛି, ସେଇ ଷ୍ଟାର୍ଟିଂ ଅଫ the day ଟା ମୁଁ ଟିକେ ପଜିଟିଭଲି ନଉଛି। ଆଉ ପଢିବା ଭିତରେ ଗୁଡ଼ାଏ ବହି ଯୋଉଗୁଡ଼ାକ ଆଗରୁ ପଢିଥିଲି 20-25 ବର୍ଷ ତଳେ, କିନ୍ତୁ ଖାଲି ଅଣ୍ଡରଲାଇନ୍ କରି କରି କିଛି ତ ଛାଡ଼ି ଦେଇଥିଲି, ତାକୁ ମୁଁ ଆଉ ଥରେ ପଢିଲି, ତାହାର ମଜା ଅଲଗା। ବର୍ଟ୍ରାଣ୍ଡ ରସେଲଙ୍କର ଗୋଟେ ଦି ଏକ୍ସଟର୍ନାଲ ୱାର୍ଲଡ ବହିଟା ମୁଁ ତାକୁ ରଖିଥିଲି, ତାକୁ ବହୁତ କଷ୍ଟ ହଉଥିଲା ମତେ ବୁଝିବାକୁ, କିନ୍ତୁ ଏବେ କେମିତି କେଜାଣି ଅତି ସହଜ ହେଇଗଲା। ତେଣୁ ମୁଁ ବୁଝିଗଲି ଯେ ଏଇ ଲକଡାଉନଟା ବହୁତ ଜିନିଷ ଅନଲକ୍ ବି କରିଦଉଛି। ଆଉ ଗୋଟିଏ ସବୁଠୁ ମଜା ଲାଗେ ମତେ କରିବା ପାଇଁ, ସେଟା ହେଲା ପୁରୁଣା ପତ୍ରିକା ସବୁ ଘାଣ୍ଟିବା। ଯେତେ ପୁରୁଣା ପତ୍ରିକା ଥିଲା, ମୁଁ ଯଦି ବେଳେବେଳେ ଘର ସଫା କରୁ କରୁ ବେଳେବେଳେ ପୁରୁଣା ପତ୍ରିକାର ସେଇ ବାସ୍ନାରେ ରହିଯାଏ, ମତେ ସମୟ ଜଣା ପଡେନା। ଏବେ ସେଇଆ ହେଇଛି, ବହୁତ ଗୁଡେ ପୁରୁଣା ଝଙ୍କାର, ଆସନ୍ତାକାଲି କଥା, ଆଉ ଏଇ ଯୋଉ ଟାଇମ ପାସ୍ ର ଗୁଡାଏ ସଂକଳନ, ସେ ଗଛ ରାତି, ଏଇଭଳି କିଛି ସଂକଳନକୁ ମୁଁ ଆଉ ଥରେ ପଢିଲି। ଆଉ ପତ୍ରିକା ଗୁଡ଼ିକ ଯେତେବେଳେ ଆଉ ଥରେ ପଢିଲି ବହୁତ ଭଲ ଲାଗିଲା, କାରଣ ସେଠି ସବୁ କିଛି ମିଳିବ, ଭେରାଇଟିଜ ସେଠି ରହିଛି। କୋଉଠି ମନୋଜ ଦାସଙ୍କର ଗୀତି କବିତା ଦେଖିବା ଉପରେ ଆଲୋଚନା ଦେଖିଲିଣି, କେଉଁଠି ରମାକାନ୍ତ ରଥଙ୍କର ଗପ। ଆଉ ତା ଭିତରେ ମୁଁ କିଛି ବୌଦ୍ଧ ଜାତକ ଗଳ୍ପ ପଢି ଦେଇଛି। ସବୁଠୁ ମଜା ଏବଂ ଏକ ଚକିତର ହେଲା ଭଳିଆ କଥା ହଉଛି ହରିହର ମିଶ୍ରଙ୍କର କଥା ଯାତ୍ରା। ସିଏ ଗପ ଯେତେବେଳେ ମୁଁ ପଢିଲି, ମୁଁ ଆଗରୁ ତ ପଢିଥିଲି, କିନ୍ତୁ ତାକୁ ମୁଁ ଜାଣିନଥିଲି ଯେ ଚଟାଣ ଭିତରେ ପୋତାଧନ ଅଛି ଆଉ ମୁଁ ତାରି ଉପରେ ଠିଆ, ମତେ ଜଣା ନାହିଁ। ବହୁତ ଅଦ୍ଭୁତ ଗଳ୍ପ।
ମୁଁ ମଦ ବିକେ, ତେଣୁ ମୁଁ ଜାଣିପାରେ ଭୋଟରମାନେ କେତେ ପଇସାରେ ବିକ୍ରି ହୋଇଛନ୍ତି। ମଦ ବିକେ ବୋଲି ମୁଁ ଜାଣିପାରେ କୋଉଠୁ କେତିକି ଲୋକ ବୁହା ହୋଇ ଆସିଥାନ୍ତି ରାଜନୈତିକ ସଭାକୁ, ଆଉ ସଭା ସରିଗଲା ପରେ କିପରି କଦଳୀ ଚୋପା ପରି ଫିଙ୍ଗି ହୋଇଯାଆନ୍ତି କେଉଁ ଦୂରକୁ। ମଦ ବିକେ ବୋଲି ମୁଁ ଜାଣିପାରେ ଏ ସହରରେ କେତେ ଜାଗାରେ ସାର୍ବଜନୀନ ପୂଜା ସବୁ ଏବଂ ଧାର୍ମିକ କାର୍ଯ୍ୟକ୍ରମ ସବୁ ହେଉଥାଏ। ମଦ ଦୋକାନଟିଏ ଥିବା ଯୋଗୁଁ ମୁଁ ଜାଣିପାରେ ସହରର ବଡ଼ ବଡ଼ିଆ ଲୋକମାନେ କିଭଳି ଅଧରାତିରେ ଘରକୁ ଫେରୁଥିଲା ବେଳେ ଭୁଲିଯାଆନ୍ତି ନିଜ ଘରର ଗେଟ୍, ଆଉ ଘର ଭିତରେ ଜାଣିପାରନ୍ତିନି ପତ୍ନୀ ଆଉ ତକିଆ ଭିତରେ ପ୍ରଭେଦ। ମଦ ବିକୁଥାଏ ବୋଲି ମୁଁ ଜାଣିପାରେ ସେ ଫୁଲ ପରି ଝିଅଟି କେମିତି ଡୁବ ମାରେ ଗୋଟେ କାଚ ଗ୍ଲାସରେ, ହଜେଇ ଦିଏ ତାର ପାଉଁଜି, ଚିରା ବ୍ଲାଉଜ ଆଉ ଛୋଟିଆ ସ୍କର୍ଟକୁ ଟାଣି ଟାଣି କେଉଁଠି ଠିଆ ହେଇଥାଏ ବତିଖୁଣ୍ଟ ତଳେ କାହା ସାହାଯ୍ୟ ଅପେକ୍ଷାରେ। ମଦ ବିକେ ବୋଲି ମୁଁ ଜାଣିପାରେ ନା 10 ଟଙ୍କାରେ ଦେଶୀ ଟିକେ ମାଗି ଅଥୟ କରିଦଉଥିବା ସେ ଲୋକଟିର ହାତ ଗୋଡ଼ ଆଣ୍ଠୁ ପିଠି ବିନ୍ଧା ଜଳା ହେଉଥାଏ ନା ପ୍ରକୃତରେ ତାର ମୁଣ୍ଡ ଜଳୁଥାଏ। ମଦ ବିକେ ବୋଲି ମୁଁ ଅନେକ ସମୟରେ ନିମନ୍ତ୍ରିତ ହୁଏ ଦାମୀ କ୍ଲବ ମାନଙ୍କୁ। କେଜାଣି କାହିଁକି ସେଇ ଚୁଡ଼ି ପିନ୍ଧା ହାତର ବେଷ୍ଟନୀ ଭିତରେ ମୁଁ ନିଜକୁ ସହଜ ମନେ କରିପାରେ ନା। ଇଚ୍ଛା ହୁଏ ପଚାରିବାକୁ, ସଶକ୍ତିକରଣ କଣ ପିଆଲାରେ ଥାଏ? ମଦ ବିକେ ବୋଲି ମୁଁ ଏତିକି ତ କହିପାରେ ନା, ନିଶା କେବଳ ପାନୀୟରେ ନଥାଏ, ପବନରେ, ପଥରରେ, ବୀଣାରେ, ପୁସ୍ତକରେ, ତୁଳିରେ, ସଂସାରର କୋଳାହଳରେ ମଧ୍ୟ ଭରପୁର ନିଶା ଥାଏ। ମଦ ବିକି ପଇସା ପାଉଥାଏ ବୋଲି ମୁଁ କେବେ ବି ଦର୍ପଣ ଆଗରେ ସାମ୍ନା ହୋଇ ଠିଆ ହୋଇପାରେ ନା। କେଉଁଠି ଏକ ଉଜୁଡ଼ି ଯାଉଥିବାର ସ୍ପଷ୍ଟ ଶବ୍ଦ ଶୁଭୁଥିଲେ ମଧ୍ୟ ମୁଁ ସେମିତି ଆଖି କାନ ବନ୍ଦ କରି ଠିଆ ହୋଇଥାଏ। ଏମିତି ଗୋଟିଏ ଛୋଟ କଥାଟିଏ। ଏଇ ଯୋଉ ଦୁଃସମୟଟି ଆସିଛି, ଅନେକ ଜଣ କହୁଛନ୍ତି ଯେ ଆମେ ଧରଣୀ ଉପରେ ଏତେ ଅତ୍ୟାଚାର କଲୁ, ପରିବେଶକୁ ଏପରି ଦୂଷିତ କଲୁ, ତାର ଫଳ ଏଇଟା, ଧରଣୀ ତାର ନିଜର ବାଲାନ୍ସ କରିଦେଉଛି। ସେଇଭଳିଆ ଯେମିତି ପ୍ରକୃତି ତାର ବାଲାନ୍ସ କରିଦେଉଛି, ସେମିତି ମଣିଷର ପ୍ରକୃତିରେ ମଧ୍ୟ କିଛି ବାଲାନ୍ସ ଆସିବା ଦରକାର। ଯେମିତି ଓଜନ ଲେୟାର କମି ଯାଉଥିଲା, ଏବେ ବଢେଇ ଦେଉଛି, ସେମିତି ଆମେ ମଣିଷମାନେ ମଧ୍ୟ ଶିଖିଗଲୁଣି ଘରଟା କଣ। ଘରଟିକୁ ବୈକୁଣ୍ଠ କରିବାକୁ ହେଲେ କେଉଁ କେଉଁ ଗୁଣକୁ କମେଇବାକୁ ହୁଏ ଆଉ କେଉଁ କେଉଁ ଗୁଣକୁ ବଢେଇବାକୁ ହୁଏ। ଆମେମାନେ ବାହାର ଲୋକଙ୍କୁ ଯେଭଳି କଥାବାର୍ତ୍ତା କରୁ, ଆମେ ଘରେ ସେଭଳି କରୁ। ଆମକୁ ମିଛ କହୁଥିବା ଲୋକଟି, ଆମକୁ ଠକୁଥିବା ଲୋକଟିକୁ ଆମେ ବେଶ ଭଦ୍ରତାର ସହିତ, ମାର୍ଜିତର ସହିତ କଥାବାର୍ତ୍ତା କରୁ। କିନ୍ତୁ ଯିଏ ଆମ ପାଇଁ 24 ଘଣ୍ଟା କରୁଥାଏ ଘରେ, ଆମର ମା, ଭଉଣୀ, ପୁଅ, ଝିଅ, ସ୍ୱାମୀ, ଏ ସମସ୍ତଙ୍କ ସହିତ ଗୋଟେ ସହାବସ୍ଥାନ ଭାବରେ ଘରଟିକୁ ବୈକୁଣ୍ଠ କରିବାକୁ ହେଲେ କିଛିଟା ନିଜର ମଧ୍ୟ ତ୍ୟାଗ କରିବା ଦରକାର, କିଛିଟା ଗୁଣକୁ ମାନେ ସମସ୍ତଙ୍କ ସହିତ ସୁହାଇଲା ଭଳିଆ କରିବା ଦରକାର, ମଧୁର ବଚନ କରିବା ଦରକାର। ଆଶା କରୁଛି ଏ ବିଷୟରେ ସମସ୍ତେ ଟିକେ ଭାବିବେ। ତେବେ ଟାଇମ୍ ପାସ୍ର ଏ ଯେଉଁ ନିଆରା କାର୍ଯ୍ୟକ୍ରମ, ସରୋଜ ବଳଙ୍କର ସୃଜନଶୀଳ ମସ୍ତିଷ୍କର ଗହ୍ୱରରୁ ସବୁବେଳେ କିଛି କିଛି ନୂଆ ନୂଆ କଥା ବାହାରେ, ନିଆରା କଥା ବାହାରେ। ଇଏ ଏକ ଭିନ୍ନ ଜିନିଷ। ତ ମୋତେ ଧନ୍ୟବାଦ ଜଣାଉଛି ସରୋଜ ବଳ, ତାଙ୍କର ଟାଇମ୍ ପାସ୍ର ସମସ୍ତ ପୁରା ଗ୍ରୁପକୁ, ତାଙ୍କର ସାଥୀମାନଙ୍କୁ ଏବଂ ଏମିତି କାର୍ଯ୍ୟକ୍ରମ ଜାରି ରହୁ ଏତିକି କାମନା।